ଇହାଦେ ଦେଖନ୍, ବଲାଙ୍ଗୀର ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଚାଷୀ ଭାଇମାନଙ୍କର ଲାଗି କାଣା କାଣା ସବୁ ଘୋଷଣା କଲେ, ସେ ବିଷୟରେ ନିହାତି ଆପଣମାନେ ଜାଣିବା ଦରକାର। କାଁ ଯେ ଆପଣମାନେ ହେଉଛନ୍ ଗୋଟେ ଜଣେ ଜଣେ ଚାଷୀ, ଆଉ ଓଡ଼ିଶାର ସିଏମ୍କେ ସମସ୍ତେ ଟାକି କରିଥିଲେ ଯେ ଆମର ଚାଷୀମାନଙ୍କର ଲାଗି କେନ୍ କେନ୍ ସବୁ ସୁବିଧା କରେ ବୋଲିକରି। ତ ଯେନ୍ଟାକି ମୁଇଁ ଆପଣ ପେପର ମାଧ୍ୟମରେ ପ୍ରୁଫ୍ ସହିତ ଦେଖାବି, ତ ସେଥିଲାଗି ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍। ଇନେ କୁହାଯାଉଛେ, ଦେଖନ୍ ପେପର ମାଧ୍ୟମରେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ କହିଲେ ଯେ ବଲାଙ୍ଗୀରରେ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି ବୋଲି ଯେନ୍ଟା କହୁଛନ୍। ଜିଲ୍ଲାରେ ବିକାଶ ବେଗ 3 ଗୁଣା ବୋଲିକରି କୁହାଯାଉଛି ଆଜ୍ଞା। ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ନେ ପରେ ଏଇଥର ଏବେ 3 ଗୁଣାର ବିକାଶ ହଉଛେ। ଆଉ ବିଶେଷ କରି ଦେଖମା ଆମର ଓଡ଼ିଶା ନେ ବୋଲେ ଏବେ ଟ୍ରିପଲ ଇଞ୍ଜିନ୍ ଚାଲିছে ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାହେଇଛି। ଆର୍ ବି ଇନେ ମେନସନ୍ କରିଛନ୍, ଦେଖନ୍, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ବଲାଙ୍ଗୀରଠାରେ ରାଜ୍ୟସ୍ତରୀୟ କୃଷି ଶକ୍ତି ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଛନ୍ତି ଯେ ରାଜ୍ୟରେ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ସରକାର ସମସ୍ତ ପ୍ରକାର ଯାନ୍ତ୍ରିକ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ସମୟରେ ଆମର ଏକ ମୁଖ୍ୟ ପ୍ରତିଶ୍ରୁତି ଥିଲା ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କ କଠୋର ପରିଶ୍ରମ ପ୍ରକୃତ ମୂଲ୍ୟ ପ୍ରଦାନ କରିବା। ଆଉ ଆଜି ଆମେ ସେହି ଲକ୍ଷ୍ୟକୁ ପୂରଣ କରିଛୁ। ବଲାଙ୍ଗୀର ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଓଡ଼ିଶା ସରକାର ପରିଣତ କରିଛନ୍ତି। ଏବେ ଏଠାରେ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି ବୋଲିକି ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଆଜ୍ଞା। ଆଉ ଜିଲ୍ଲାର ବିକାଶ 3 ଗୁଣା ବେଗରେ ଚାଲୁଛି ଓ ଏହି ପ୍ରକାର ଆଗାମୀ ଦିନରେ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସତେ ଯଦି ଜିଲ୍ଲାର ଯଦି 3 ଗୁଣା ଯଦି ବିକାଶ ଥିତା ବୋଲେ ହେ ଧାନର 5 କେଜି ଲେଖା କଟନୀ ଛଟନୀ ନେଇ ଚାଲତା ନା ଆଜ୍ଞା। ସରକାର ଯେନ୍ କଥା କହୁଛନ୍, ନିହାତି ଥରେ ଲେଖା ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଭାବବା କଥା ଯେ ଆମର ଓଡ଼ିଶାରେ ଚାଷୀମାନକେ ଯେନ୍ ସବୁ ସୁବିଧା କରୁଛନ୍, ଧାନର କଟନୀ ଛଟନୀ ନେଇ ହୁଏ ବୋଲିକରି। ପ୍ରତ୍ୟେକ ଆପଣ ମଣ୍ଡିକେ ଚେକ୍ କରିଛନ୍, ପ୍ରତ୍ୟେକ ମଣ୍ଡିରେ 5 କେଜି ଲେଖା ଧାନ କାଟୁଛନ୍ ଆର୍ ସେଟା ଫିର FAQ ଧାନ ଦିଅ ବୋଲି କହୁଛନ୍। ଧାନ ତ ଧାନ ଆଜ୍ଞା, FAQ ବୋଲେ ଚାଷୀ କେନୁ FAQ ଆନବା? ଯେନ୍ ଚାଷ ଜମିନେ ହେଇଛେ, ସେ ଚାଷଟା ଚାଷୀ ବଣ୍ଟନ କରୁଛେ, ମିଲ୍ରେ ଦଉଛେ। ଫେର୍ ସରକାର କହୁଛନ୍ ନା କାଣା ଚାଷୀମାନଙ୍କର ଲାଗି ବହୁତ ପ୍ରକାର ସୁବିଧା ହେଲା, 3 ଗୁଣା ବିକାଶ ହେଇଛେ ବଲାଙ୍ଗୀର ଜିଲ୍ଲାରେ ବୋଲି ଚାଷୀମାନଙ୍କୁ କୁହାଯାଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ଆହୁରି କହୁଛନ୍ତି, ଆଜି ଆମ ଦେଶ ତାର ଅନ୍ୟ କୃଷି ପ୍ରଣାଳୀ ପାଇଁ ସାରା ବିଶ୍ୱରେ ପ୍ରଶଂସା। ପ୍ରକୃତ ସତ୍ କଥା ବି ବିଶ୍ୱରେ ପ୍ରଶଂସା ହେଇଛି। କାଁ ଯେ ନା ଆମର ଓଡ଼ିଶାରେ 5 କେଜି 6 କେଜି ଲେଖା କଟନୀ ଛଟନୀ ହେଉଛି, ସେଥିଲାଗି ଆମର ଓଡ଼ିଶାରେ ଯେନ୍ ଚାଷୀ ମାନେ ଆଜି ପୁରା ବିଶ୍ୱ ଦରବାରରେ ପ୍ରଶଂସା ହେଉଛନ୍। କାଁଥିଲାଗି ନା 2023 ମସିହାରେ ଯେନ୍ଟାକି ଚାଷୀମାନେ ବୋରୱେଲଟା ଆବେଦନ କରିଥିଲେ, ଏବେ ପତେ ବି ବୋରୱେଲଟା ସକ୍ସେସଫୁଲ୍ ନାଇଁ ହେବା ଆଜ୍ଞା। ତ କାଁ ଆଜି ବିଶ୍ୱ ଦରବାରରେ ଆମ ଚାଷୀମାନେ ଉପକୃତ ନାଇଁ ହେଇପାରବେ, ପ୍ରଶଂସା ନାଇଁ ହେଇପାରବେ? ଆପଣମାନେ ନିହାତି ନିଜେ ଥରେ ଭାବନ୍। ବି କହିଛନ୍, ଆମ ରାଜ୍ୟ ପ୍ରାୟ 60%ରୁ ଅଧିକ ଲୋକ କୃଷି ଏବଂ ଆନୁଷଙ୍ଗିକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ମେ ମାସ ସୁଦ୍ଧା 78,681 କୃଷି ଯନ୍ତ୍ରପାତି ଯୋଗାଣ କରାଯାଇ ସେ ବାବଦକୁ DBT ମାଧ୍ୟମରେ 459.68 କୋଟି ଟଙ୍କାର ରିହାତି ପ୍ରଦାନ କରାଯାଇଛି। ମନେ ରଖନ୍, 459.68 କୋଟି ଟଙ୍କାର ଯେନ୍ଟାକି ରିହାତି ପ୍ରଦାନ କରାଯାଇଛି ଆଜ୍ଞା। ରାଜ୍ୟ କୃଷି ବିକାଶ ପାଇଁ ଅଧିକରୁ ଅଧିକ ଚାଷୀଙ୍କ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଆମେ ପ୍ରତିବଦ୍ଧତା ସହ କାମ କରୁଛୁ। 5 ବର୍ଷ ମଧ୍ୟରେ 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଆମେ ଜଳସେଚନ ଯୋଗାଇ ଦେବାର ଲକ୍ଷ୍ୟ ରଖିଛୁ ବୋଲି କହୁଛନ୍ ଆଜ୍ଞା। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କୃଷି ସମ୍ବନ୍ଧୀୟ କାର୍ଯ୍ୟପ୍ରଣାଳୀ ବିବରଣୀ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ବିସ୍ତୃତ ଖାଦ୍ୟର ପୁନରୁଦ୍ଧାର ଏବଂ ପୁଷ୍ଟିଶସ୍ୟ ଆଧାରିତ କୃଷି ପ୍ରଣାଳୀ ମାଧ୍ୟମରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ରୋଜଗାରରେ ଉନ୍ନତି କରାଯାଇଛି। ବର୍ତ୍ତମାନ ଆମ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଶିଶୁ ବଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଣ୍ଡିଆ ଲଡ଼ୁ ପ୍ରଦାନ କରାଯାଉଛି। CM କିଷାନ ଯୋଜନା ଚାଷୀ ଭାଇଙ୍କୁ 4000 ଟଙ୍କା ସହାୟତା ପ୍ରଦାନ କରାଯାଉଛି ଆଜ୍ଞା। ଏଥିରେ ସହରାଞ୍ଚଳ କୃଷକଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ଇ ଯେନ୍ CM କିଷାନ ଇ ଗୋଟେ ଥର ପାଇବ ନା ବନେଇ କରି ଆଜ୍ଞା, ଆର୍ ନେକ୍ସଟ ଟାଇମ୍ ବେଲକେ ମହାନ ମୁସ୍କିଲ ହେବା। କାଁ ଯେ ଆମର ଓଡ଼ିଶାରେ 90% ଲୋକର ଭିତରୁ ଦେଖ, 100%ରୁ 50% ଚାଷୀ ଭାଇମାନଙ୍କର ନାଁରେ ନିଜର ଜମି ନେଇ ନା, ଫାର୍ମର ରେଜିଷ୍ଟ୍ରି ନାଇଁ ହେଲେ ତ ମୁନୁ ସରଲା କଥା କଲିଆ ହେଲା। ଏଇ ଗୋଟେ ଥର ବନେଇ କରି ପାଇଲା ଲୋକ ଆଜ୍ଞା। ଗତ ଅକ୍ଷୟ ତୃତୀୟାରେ ଅବସରରେ 2381 ଜଣ ବିଶେଷ ଭାବରେ ଉନ୍ନତ PVTG ଚାଷୀ ଏବଂ 25,532 ସହରାଞ୍ଚଳ ଚାଷୀଙ୍କୁ ସମେତ ମୋଟ 50,02,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 କୋଟି 25।
ଯେନ୍ଟାକି 1025 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି ଆଜ୍ଞା। ମନେ ରଖନ୍, କେତେ ଦେଇଛନ୍ ନା 1025 କୋଟି ଟଙ୍କା, ଯେନ୍ଟାକି ଆର୍ଥିକ ସହାୟତା ସିଏମ୍ କିଷାନ ମାଧ୍ୟମରେ କରାଯାଇଛି। ତାହା ସହିତ ପିଏମ୍ ସମ୍ମାନ ନିଧି ସଂଯୁକ୍ତ ହୋଇ ଚାଷୀ ଭାଇମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିଛୁ ବୋଲି କୁହାଯାଉଛି ଆଜ୍ଞା। ଏଥର ଯଦି ଦେଖମା, ସିଏମ୍ କିଷାନ ଯୋଜନାରେ ଏଥର ଆପଣମାନେ ପଇସାଟା ପାଇବେ। ଆହୁରି ମଧ୍ୟ ଚାଷୀଙ୍କ ପରିବାରକୁ ସମ୍ପୂର୍ଣ୍ଣ ରୂପେ ସଶକ୍ତ କରିବା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ କୃଷି ବିଦ୍ୟାନିଧି ଯୋଜନାରେ ଚାଷୀଙ୍କୁ ସନ୍ତାନ ସନ୍ତତିମାନଙ୍କ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ଆଜ୍ଞା, ଠିକ୍ ଅଛେ, ଛାତ୍ରବୃତ୍ତି ଯଦି ଯୋଗାଇ ଦେଉଛ ବୋଇଲେ ଆଜ୍ଞା, ଇ ଯେନ୍ ସ୍କଲାରସିପ୍ର ପଇସା ଏବେ ପତେ କେତେ ଲୋକକେ ମିଳିଲା ନା? ଖାଲି ହଁ, କଥା ବଡ଼ ବଡ଼ ମାଇଲା ଜଡ଼, ସତ୍ କଥା। ଖାଲି ଅନଲାଇନଟା ହେଇଛେ, କିନ୍ତୁ ଏବେ ପତେ ବି ସ୍କଲାରସିପ୍ର ପଇସା ଲୋକମାନେ ଏବେ ପତେ ବି ପାଇ ନାଇଁ ପାରବା। ସ୍କୁଲର ଛୁଆମାନେ ଯେଉଁମାନେ ଆବେଦନ କରିଛନ୍, ଆପଣ ପରିବାର ଆପଣ ଛୁଆ ଯଦି ଆବେଦନ କରିଛନ୍ ବୋଲେ ନିହାତି ଜାଣବେ। ସରକାର କହିଦଉଛନ୍ ମହାନ ମୁସ୍କିଲ ଆଜ୍ଞା, ଖାଲି ଶୁଣବାକେ ବଢ଼ିଆ ଲାଗୁଛେ, କାଗଜ କଲମରେ ଠିକ୍ ଚାଲିଛେ, କିନ୍ତୁ ସରକାର ଯେନ୍ ଫିଜିକାଲ ଭେରିଫିକେସନ୍ କରତେ ବେଲେ ଜଣା ପଡ଼ତା ଯେ ଅରିଜିନାଲ ଜିନିଷ କାଣା ଘଟୁଛେ ଯେ ଲୋକମାନଙ୍କର ପାଖେ ବୋଲିକରି। ସରକାର ଯେନ୍ କାମଟା କରୁଛନ୍, ବଢ଼ିଆ କାମ କରୁଛନ୍, କିନ୍ତୁ ଫିଜିକାଲ ଯଦି ଚେକ୍ କରେ ବୋଲେ ଲୋକମାନେ ଉପକୃତ ହେଇପାରବେ ଆଜ୍ଞା। ତ ବଳଭଦ୍ର ଜୈବିକ ଚାଷ ମିଶନ ଯୋଗାଇ ରାସାୟନିକ ମୁକ୍ତ ଜୈବିକ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ଅମୃତ ଅନ୍ନ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ଉତ୍ପାଦନ ରାସାୟନିକ ମୁକ୍ତ ଦେଶୀ ବାସ୍ନାଯୁକ୍ତ ଚାଉଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଠା ଭୋଗରେ ବ୍ୟବହାର ହେଉଛି ଏବଂ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର କରାଯିବ। ସେ ଆହୁରି କହିଛନ୍ତି ଯେ ଆଜ୍ଞା, କଥା ରହିଲା ଦେଖନ୍, ଇ ମହାପ୍ରଭୁ ମାନକେ ଯେନ୍ ପ୍ରସାଦଟା ଦିଆଯାଉଛେ ପ୍ରଭୁ ଜଗନ୍ନାଥକେ, ଜଗନ୍ନାଥ ମନ୍ଦିରକେ ଯଦି ଯିବେ ବୋଲେ ଆଜ୍ଞା, ଅବଢ଼ା ଯେନ୍ ଟାଇପ୍ର ମହାନ ମସ୍କୁଲ ରେଟ୍ ଯଦି ଶୁନବେ ବୋଲେ ମହାନ ମସ୍କୁଲ। ଆର୍ ପୁରୀ ଜଗନ୍ନାଥରେ ମନ୍ଦିରରେ ଯିଏ ଆମର ରହୁଛେ କାଣା ଆନନ୍ଦ ବଜାର, ଆନନ୍ଦ ବଜାର ନେ ଏତ୍କି ତୁଳେ ଆପଣଙ୍କ ପଇସା ଖର୍ଚ୍ଚା ହେସି ମହାନ ମୁସ୍କିଲ। ଯେନ୍ ଟାଇପ୍ର ମହାପ୍ରସାଦ ପାଇବା ଲାଗି ଖଣାକ ଦେବେ କି ନାଇଁ, ଆର୍ ଏତ୍କି ପଇସା ପତ୍ର ଠକି ନେବେ ମହାନ ମୁସ୍କିଲ। ଯିଏ ପୁରୀକେ ଯାଇଛେ ସେ ଏକା ପୁରୀ ଜିଲ୍ଲାର କଥା ଜାଣବା, ଯେନ୍ଟାକି ଜଗନ୍ନାଥ ମନ୍ଦିର ଭିତରକେ ସମଲା ପରେ ଯେନ୍ ଟାଇପ୍ର ଲୋକମାନେ ଅଛନ୍ ମହାନ ମୁସ୍କିଲ, ସେ କଥାଟା କହି ନାଇଁ ବନେ। ଏବେ ଦେଖନ୍, ବ୍ୟବହାର କରାଯିବ। ସେ ଆହୁରି କହିଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛୁ। ପ୍ରଧାନମନ୍ତ୍ରୀ ମଧ୍ୟ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଉଭୟ ରାଜ୍ୟ ଓ ଦେଶର ଏହି ଲକ୍ଷ୍ୟ ପୂରଣ ପାଇଁ କୃଷି କୃଷକମାନଙ୍କ ବିକାଶ ଏବଂ ବଳିଷ୍ଠ ଭୂମିକା ଗ୍ରହଣ କରିବ। ସେ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ସଫଳ ଚାଷୀଙ୍କୁ ପୁରସ୍କୃତ କରିବା ସହିତ ସେମାନଙ୍କୁ ସମସ୍ତ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ନିଜ ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଟିଟଲାଗଡ଼ ବିଧାୟକ ନବୀନ କୁମାର ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଉତ୍ତରାଞ୍ଚଳ ସ୍ୱରାଜ କମିଶନ ସଚିବ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ।